ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ପାଇଲଟ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବେ। ଖୁବ୍ ଶୀଘ୍ର ବିଜେଡିକୁ ଆସିବେ ବୋଲି ଜଣାପଡ଼ିଛି। ଉଭୟ ବିଜେଡି ଏବଂ ବିଜେପି ଦଳ ସହିତ ଯୋଗାଯୋଗରେ ଅଛନ୍ତି। ବାପା ସୁରେଶ ରାଉତରାୟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ସୁରଙ୍କ ସିଗ୍ନାଲ ପରେ ପାଇଲଟ ମନ୍ମଥ ଆଗକୁ ବଢ଼ିବେ। ବିଜେଡିକୁ ଯିବେ କି ବୋଲି ପ୍ରଶ୍ନରେ ମନ୍ମଥ କହିଥିଲେ ଯେ ସମ୍ଭାବନା ଅଛି, ସେଇଟା କେବେ ବି ମନା କରିପାରିବି ନାହିଁ ବୋଲି କହିଛନ୍ତି ମନ୍ମଥ ରାଉତରାୟ।
ଏବେ ସମସ୍ତଙ୍କ ନଜର ମନ୍ମଥ ରାଉତରାୟଙ୍କ ଉପରେ। ତାଙ୍କର କ'ଣ ଗତି, କେଉଁ ଦଳରୁ ସେ କ୍ୟାଣ୍ଡିଡେଟ୍ ହେବେ, ଇଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ସେ ଚର୍ଚ୍ଚାର କେବେ ଅବସାନ ଘଟିବ? ଆମ ସହିତ ନିଜେ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଟାଇମ୍ ନେଇଥିଲେ ଆମମାନଙ୍କଠୁ, କହିଥିଲେ କି ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଭାବୁଛି ବୋଧେ ସେ ସମୟ ପାଖେଇ ଆସିଲାଣି।
ନାଇଁ, ସମୟ ଆକ୍ଚୁଆଲି ମାନେ କମ୍ପ୍ଲିଟ୍ ହେଇକି ତ ଆଗକୁ ପଳେଇଲାଣି, ଲେଟ୍ ହେଇଗଲାଣି, ମୁଁ ଡିଲେ ହେଇଗଲାଣି। କାହିଁକିନା ମୁଁ କେବେ ଯେଉଁ କଥା ଦେଇଥାଏ ସେଇ କଥା ରଖେ। ବହୁତ କମ୍ ଏମିତି ଆସିଛି ମୋ ଜୀବନରେ ମାନେ ସିଚୁଏସନ୍ ଯେଉଁଠିକି ମୁଁ ମୋ କଥା ରଖିନି। ଏଇଟା ଆଉ ଗୋଟେ ସିଚୁଏସନ୍ ଯେଉଁଟାକି ସିଚୁଏସନ୍ଟା ମୋ ପାଖାପାଖି ମାନେ ମୋ ହାତରେ ଥାଆନ୍ତା କିମ୍ବା ଖାଲି ମୋତେ ନେଇକି ମାନେ ଡିସିସନ୍ ୟା ମୋ ବ୍ୟକ୍ତିଗତ ଡିସିସନ୍ ହେଇଥାନ୍ତା, ହଁ ମୁଁ କହିଦେଇଥାନ୍ତି। ଏଥିରେ ବହୁତ ଜଣ ଇନଭଲ୍ଭ ରହୁଛନ୍ତି ଏ ଯେଉଁ ଡିସିସନ୍ ମେକିଂରେ।
ମନ୍ମଥ ବାବୁ, ଆପଣଙ୍କ ଆଗରେ ଦୁଇ ଜଣ ଲିଡର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛନ୍ତି, ଜଣେ ନବୀନ ପଟ୍ଟନାୟକ ଆଉ ଜଣେ ନରେନ୍ଦ୍ର ମୋଦି। ଇଏ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ କେମିତି କ୍ଲାରିଫାଏ କରିବେ?
ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ କି ମୋର ପସନ୍ଦ, କାହିଁକି ନା ସାଇଲେଣ୍ଟ ଆଣ୍ଡ କାମ କର, ବେଶୀ ଆମର ଗପିବା ଦରକାର ନାହିଁ। ତ ମୋ ପର୍ସନାଲିଟି ବି ସେଇଆ, ତ ମୋର ପର୍ସନାଲିଟିଟା ମ୍ୟାଚ୍ କରୁଛି ବୋଲି ମୁଁ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରେ। ହେଇଥାଇପାରେ ନରେନ୍ଦ୍ର ମୋଦି ବହୁତ ଫେମସ୍, ୱାର୍ଲଡ଼ରେ ବହୁତ ଫେମସ୍ ହେଲେଣି, ବହୁତ କାମ କରୁଛନ୍ତି, ବଟ୍ ମୁଁ ଟିକେ କମ୍ କଥା କହିବା ବ୍ୟକ୍ତିମାନଙ୍କୁ ଟିକେ ପସନ୍ଦ କରେ। କଥା କମ୍, କାମ ଅଧିକା, ମାନେ ସେ ଆଙ୍ଗେଲରେ ମୁଁ ତାଙ୍କୁ ପସନ୍ଦ କରେ। ଆଣ୍ଡ ଡେଫିନେଟଲି ସେ ବିଜୁ ପଟ୍ଟନାୟକଙ୍କର ପୁଅ, ଆଉ ବିଜୁ ପଟ୍ଟନାୟକ ପାଇଲଟ୍ ହିସାବରେ ମୁଁ ସଦାବେଳେ ଇମୋସନାଲ୍ ରହିବି। One of the best pilots in the country ever produced. ଏମିତିଆ ପାଇଲଟ୍ ପ୍ରଡ୍ୟୁସ୍ ହିଁ ହେଇନାହାନ୍ତି ତାପରେ। ତ ଏଭଳିଆ ବ୍ୟକ୍ତିଙ୍କର ପୁଅ ଯେତେବେଳେ ମୋର ଟିକେ ଇମୋସନାଲ୍ ଆଟାଚମେଣ୍ଟ ରହିବ ପ୍ରଫେସନାଲି। ଅଦରୱାଇଜ୍ ଯଦି ଏମିତି ରାପିଡ଼ ଫାୟାର ଆପଣ ଅପସନ୍ ଦେଉଛନ୍ତି କି ଏଇ ଦୁଇ ଜଣ ଭିତରୁ କ'ଣ ଚୁଜ୍ କର, ମୁଁ ଯଦି ନବୀନ ପଟ୍ଟନାୟକ କହିଦେଲି, ଗୋଟେ ବ୍ୟକ୍ତି ଗୋଟେ ଅଲଗା ଚ୍ୟାନେଲ୍ କହିଲେ ତାହେଲେ ଆପଣ ବିଜେଡ଼ିକୁ ଭଲ ପାଉଛନ୍ତି, ମୁଁ that's not true. ମୁଁ ଆଜ୍ ଏ ପର୍ସନାଲିଟି ମୋର ମୋତେ ସେଇ ପର୍ସନର ଏଇ ପର୍ସନାଲିଟି, ଏଇ ଯେଉଁ ଗୁଣଟା ଯାହା କୁହନ୍ତି ମୋତେ ଭଲ ଲାଗେ। ତ ମୁଁ ବି ସେଇ ଷ୍ଟାଇଲରେ କାମ କରିବାକୁ ଚାହୁଁଛି। ଚୁପଚାପ କାମ କରିବ, କାମ ତୁମର କଥା କହିବ, ମାନେ that's ଇଟ୍, ଆଉ କିଛି ନାହିଁ। ବେଶୀ ଗପ ଗପ ନାହିଁ, ବେଶୀ ମିଡ଼ିଆରେ କିଛି ଦରକାର ନାହିଁ। ଏକ୍ଜାକ୍ଟଲି ସେ କେଉଁ ମିଡ଼ିଆରେ ଅଛନ୍ତି ନା କେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି ନା କିଛି ଅଛି, ଠିକ୍ ଅଛି, ତାଙ୍କର ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍ତି ପାର୍ଟି ପର୍ସନ୍ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବଟ୍ ଅଦରୱାଇଜ୍ ତାଙ୍କୁ ଦେଖୁଛନ୍ତି କେଉଁଠି କାହା କିଛି କହିବାର? କାମରେ ପେନ୍ ଆଣ୍ଡ ପେପରରେ ପ୍ରୋଜେକ୍ଟସ୍ ଆରମ୍ଭ ହେଲା, ପେନ୍ ଆଣ୍ଡ ପେପରରେ ଲେଖା ହେଲା, ସାଇନ୍ ହେଲା, ଏକ୍ଜିକ୍ୟୁଟ୍ ହେଇଗଲା, ବଢ଼ିଆ, that's the best. ମୁଁ ବି ଭାବେ ସେଇଆ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ପସନ୍ଦ କରେ।
ଓକେ, ଆପଣ ଜଣେ ନ୍ୟୁ କମର ହିସାବରେ ଆପଣ କେଉଁଠି ଫ୍ୟୁଚର ଦେଖୁଛନ୍ତି, ବିଜେଡି ନା ବିଜେପି?
ନାଇଁ ଶୁଣନ୍ତୁ, ମୁଁ ଗ୍ରାସ
ନ୍ୟୁ କମର ହିସାବରେ ମୁଁ ଆପଣଙ୍କ ମାନେ ଆଜ୍ ଏ ପର୍ସନ ପଚାରୁଛି।
ମାନେ ଚଏସ୍ ଟୁ ଚଏସ୍ ଅଛି, ଆପଣ ଚୁଜ୍ କରିପାରିବେ। କାହାର ଏମ୍ କେଉଁଠି ଥାଇପାରେ, କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ିକି ନ୍ୟାସନାଲ୍ ପାର୍ଟି ଆଡ଼ିକି କିଛିଟା ଲାଇକିଂ ଥାଇପାରେ, କାହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁଁ ଷ୍ଟେଟ୍ରେ ହିଁ ଖୁସି ଅଛି, ମୁଁ ଷ୍ଟେଟ୍ରୁ କାମ କରିବି, ବହୁତ ଷ୍ଟେଟ୍ରୁ ହିଁ ବହୁତ କିଛି ମାନେ କାମ ବାକି ଅଛି ତ ମୁଁ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛି। କିଏ ଚାହିଁବ ଯେ ଇନ୍ ଫ୍ୟୁଚର୍ ମୁଁ ଧୀରେ ଧୀରେ ଗ୍ରୋ କରିକି ନ୍ୟାସନାଲ୍ ଲେଭେଲକୁ ଯିବି, ସେଣ୍ଟରରେ କାମ କରିବି, ଇଣ୍ଡିଆ ପାଇଁ କାମ କରିବି। ତ ଭେରାଇଟି ଅଫ୍ ମାନେ ଏଇଟା ପୁରା ଡିଫରେଣ୍ଟ ପାଥ୍ ହେଇଯିବ, କାହିଁକିନା ଏଇଟା ଗୋଟେ ଷ୍ଟେଟ୍ ପାର୍ଟି।
ଆପଣ କିନ୍ତୁ ଷ୍ଟେଟ୍ ଫୋକସ୍ କରୁଛନ୍ତି।
ଫିଲହାଲ ମୁଁ ଚାହୁଁଛି ମୋ ଏକ୍ସପିରିଏନ୍ସ ବହୁତ କମ୍। ମୁଁ 20 ବର୍ଷ ଚାକିରି ସିନା ଆଉ କେଉଁ ଫିଲ୍ଡରେ କରିଥିଲି, କିନ୍ତୁ ଏଠି ତ ମୋର ଏକ୍ସପିରିଏନ୍ସ ବହୁତ କମ୍। ବାବାଙ୍କଠୁ ଯେତିକି ଶିଖିଲି, 5 ବର୍ଷ ଯେତିକି କାମ କରିପାରିଲି ଏଠି, ସେଇ ହିସାବରେ ମୋର ଏକ୍ସପିରିଏନ୍ସ ଏକ୍ସଟ୍ରିମଲି କମ୍। ମୁଁ ବିଲକୁଲ ଏଲିଜିବଲ୍ ନୁହଁ, ମାନେ ଇଭେନ୍ ଜଟଣୀ ବାହାରକୁ ଯିବା ଗୋଟେ ମାନେ ଏକଦମ ଖରାପ ଡିସିସନ୍ ହେଇଯିବ, କାହିଁକିନା ମୁଁ ଆଉ କିଛି ଚିହ୍ନିନି କି ଜାଣିନି, ଆଉ ଖାଲି ସେଇ ଅଫିସର ସେଇ ଡିପାର୍ଟମେଣ୍ଟ ସାଥିରେ ଡିଲ୍ କରିଛି। ତ ଫିଲହାଲ ମୋତେ ଏକ୍ସପିରିଏନ୍ସ କରିବାକୁ ଏଇ ଛୋଟ ଛୋଟ କନଷ୍ଟିଚୁଏନ୍ସି ଷ୍ଟେଟ୍ ଲେଭେଲରେ ରହିବାଟା ମଚ୍ ବେଟର୍, କାହିଁକିନା ମୋର ଧୀରେ ଧୀରେ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ମୁଁ ଯଦି ଭଲ କାମ କରିକି ପରଫର୍ମ କରିପାରିଲି, ମନକୁ ମନ ପାର୍ଟି ଲାଇନ୍ରେ କି ବ୍ୟକ୍ତିମାନେ ସିନିୟର ଲିଡର ମାନେ ତୁମକୁ ଆପଣଙ୍କୁ ଧୀରେ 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 ଆପଣଙ୍କୁ ଲିଫ୍ଟ କରି ନେଇଯିବେ। ତ ଆଗ କାମ କରିବା, ଛୋଟରୁ ବଡ଼ ହେବା, ଯେଉଁ କହିଲି slow and steady, step by step, ଏଇଟା ଛୋଟ ଛୋଟ ପ୍ରୋଭର୍ବ ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆମେ ଯଦି ସେଇଟାକୁ ମାନିବା, ବହୁତ ଉପରେ ଯାଇକି ଯିବା।
ଶେଷ ନିଷ୍ପତ୍ତିଟି ବାପାଙ୍କ ଉପରେ ଛାଡ଼ିଛନ୍ତି। ତେଣୁ ବାପାଙ୍କର ଯେଉଁ ଆମେ ଦେଖୁଛୁ ଚିନ୍ତାଧାରା, ସେଥିପାଇଁ ମୁଁ ଏ କୋଶ୍ଚିନ୍ଟି କଲି। କାରଣ ଆପଣ ଯଦି ଦେଖିବେ, ଦୁଇଟି ପାର୍ଟିକୁ ଆପଣ କମ୍ପାରିଜନ୍ କରିବେ, ସେ ଟିକେ ସଫ୍ଟ କେଉଁଠି ନା କେଉଁଠି ବିଜେଡ଼ି ପ୍ରତି।
ମୁଁ
ହୁଏତ ଆପଣ ମୋ କଥାରେ ଅରାଜି ହେଇପାରନ୍ତି।
ନାଇଁ, ଗୋଟେ ହଦ ଯାଏଁ ଆପଣ ରିସର୍ଚ୍ଚ ଠିକ୍ କରିଛନ୍ତି। ମୁଁ ବି ସେୟା ଭାବେ ଯେ ଆଙ୍କର ବି ଟିକେ ସଫ୍ଟ, ଟିକେ ଟିକେ ଅଧିକା, ମାନେ ସେତେ ନାହିଁ, ବଟ୍ ଯେହେତୁ ସେମାନେ 60 ବର୍ଷର ପଲିଟିସିଆନ୍ସ ଆଉ 60 ବର୍ଷ ହେଲାଣି ସେ କେଉଁ କେଉଁ ନେତାଙ୍କ ସାଥିରେ କାମ ନ କରିଛନ୍ତି, ଶ୍ରୀ ମହତାବଙ୍କୁ ଧରି, ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଧରି, ଜାନକୀ ପଟ୍ଟନାୟକଙ୍କୁ ଧରି, ଗିରିଧର ଗମାଙ୍ଗ ହୁଅନ୍ତୁ, କାହା ସାଥିରେ ସେ ନ କାମ କରିଛନ୍ତି? ଏତେ ମାନେ ହ୍ୟୁଜ୍ ଲିଡର୍ସ ମାନଙ୍କ ସାଥିରେ କାମ କରି କରି ଆସିଛନ୍ତି। ନ୍ୟାସନାଲ୍ ଲେଭେଲରେ ସେ ସବୁ ମିଟିଂସ୍ ଆଟେଣ୍ଡ କରିଛନ୍ତି, କଂଗ୍ରେସର ହାଇ ଫାଇ ମିଟିଂସ୍ ଯେତେକ ବି ବଡ଼ ବଡ଼ ସବୁ। ତ ତାଙ୍କଠୁ ଆମେ ନେଇଯିବା ଯେ ସିଏ କାହାକୁ ଷ୍ଟେଟମେଣ୍ଟ ଭଲ ଦେଇଥିଲା, ସେଇଠୁ ସେ ଡିସିସନ୍ ନେଇଯିବେ, ଏଇଟା ଭୁଲ ହେଇଯିବ। ତାଙ୍କ ଇଣ୍ଟେଲିଜେନ୍ସକୁ ଆମେ ଚ୍ୟାଲେଞ୍ଜ କରୁଛେ। ତ କେବେ ନାହିଁ। ମୁଁ ଜାଣିଛି କେଉଁ ବି ଡିସିସନ୍ ଆସିପାରେ, କେଉଁ ବି ଡିସିସନ୍ ତାଙ୍କ ମନରେ। ମୁଁ ଜାଣିଛି ଏଇ ଭିତରେ, ମାନେ ମୁଁ ଜାଣିଛି, କାହିଁକିନା ମୁଁ ବି ବ୍ୟସ୍ତ କଲାଣି ତାଙ୍କୁ, ବହୁତ ଜଲ୍ଦି ଏଇ ଭିତରେ ଡିସିସନ୍ ଦେବେ ସିଏ। ମୁଁ ଜାଣିଛି ସେ ଜିତିବା ହାରିବାକୁ ଯେତିକି କ୍ୟାଲକୁଲେସନ୍ କରନ୍ତିନି, ତାଙ୍କର ନୀତିଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାସରୁଟ୍ରେ କନେକ୍ଟେଡ଼ କିଏ ଅଛି, କେଉଁ ଲିଡର୍ସ ମାନେ କମ୍ପ୍ଲିଟଲି ନନ୍ କରପ୍ଟ ତ ହେଇପାରିବେନି, କିନ୍ତୁ କମ୍ କରପ୍ସନ୍ କେଉଁ ପଟେ ଅଛି, କେଉଁମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବେଟର୍ ଅଛି, କେଉଁମାନଙ୍କ ବ୍ୟାକଗ୍ରାଉଣ୍ଡ ବେଟର୍ ଅଛି, ସେ ସବୁ ଦେଖିକି, ଯେହେତୁ ମୁଁ ଗୋଟେ ନୂଆ ପାର୍ଟିକୁ ଯାଉଛି, ସେ ଜଣେ ଚେକ୍ କରିବ, ଜାଣିବାକୁ ଚାହିଁବ। ଯେମିତି ଆପଣ କେଉଁ କଲେଜକୁ ଯିବେ କି କେଉଁ ପ୍ରଫେସନ୍ ଚୁଜ୍ କରିବେ, ଆପଣଙ୍କ ମା ବାପା ସବୁ ଜିନିଷ କ୍ରସ୍ ଚେକ୍ କରନ୍ତି, ସେମିତି ମୋ ବାପା ଆଜ୍ ଏ ପ୍ରାଇଭେଟ୍ ବାପା, ମାନେ କଂଗ୍ରେସମ୍ୟାନ୍ ବାପା ନୁହଁ, ମୋ ନିଜର ବାପା ହିସାବରେ ସେ ସେଇ ହିସାବରେ ସେ ଟିକେ ମାନେ ବାରମ୍ବାର ବାରମ୍ବାର କ୍ରସ୍ ଚେକ୍ କରୁଛନ୍ତି, ଭାବୁଛନ୍ତି ଯେ କାଳେ ଭୁଲ ଡିସିସନ୍ ନ ହେଇଯାଉ ପୁଅ ପାଇଁ, ଗୋଟେ ଭଲ ଡିସିସନ୍ ହଉ କି ତାର ଯେଉଁ ତାର ଇଚ୍ଛା ଅଛି ସେବା କରିବାକୁ, ସେଇଟା ବହୁତ ଭଲରେ ହଉ। ଖାଲି ଏତିକି ଗୋଟେ ସିମ୍ପଲ୍ ବାପା ପୁଅର ରିଲେସନସିପ୍ ଇଏ। ସିଏ ୱରିଡ୍ ଅଛନ୍ତି ଯେ କେଉଁ ଡିସିସନ୍ କେଉଁଠି ଭୁଲ ନ ହେଇଯାଉ, ସେଇ ହିସାବରେ ଟିକେ ଅଧିକା ଟାଇମ୍ ନେଉଛନ୍ତି। ମୁଁ ଭାବୁଛି ଏଇ ଭିତରେ କହିଦେବା କଥା ସେ।
ଓକେ, ମନ୍ମଥ ରାଉତରାୟଙ୍କୁ ଆମେ ବିଜୁ ଜନତା ଦଳରୁ ଦେଖିବୁ କି?
ଚାନ୍ସେସ୍ ଅଛି, ଚାନ୍ସେସ୍ ଅଛି। ମୁଁ ସେଇଟା ମନା କରିପାରିବିନି କେବେ ବି, କାହିଁକିନା ଯେମିତି ଆପଣ କହିଲେ, ଆନାଲିସିସ୍ ଆପଣ କରିଛନ୍ତି, କାଫି ଭଲ ପାଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ମୋର ବି କିଛି ଇସ୍ୟୁଜ୍ ନାହିଁ। ଯଦି ବାବା ଯେଉଁ ବି ଦୁଇ ଦଳଙ୍କ ଭିତରେ ଯାହାକୁ ବି କହିବେ, ମୁଁ ବହୁତ କମିଟେଡ଼ ଲୋକ। ୱାନ୍ସ ସେଲେକ୍ଟ କରିଗଲି ମାନେ, ଯେମିତି ବାବା 60 ବର୍ଷ ଦେଇଛନ୍ତି ଗୋଟେ ଦଳକୁ, କହିଛନ୍ତି, କମିଟମେଣ୍ଟ କଲେ ମାନେ କଲେ, ମେମ୍ବର ଟିଲ୍ the end. ଯେମିତି କହିଛନ୍ତି ମରିଲା ପର୍ଯ୍ୟନ୍ତ ସେ କଂଗ୍ରେସ ରହିବେ, ଏକ୍ଜାକ୍ଟ ସେମ୍ ପଲିସି ତାଙ୍କ ପୁଅ ହିସାବରେ। ଯେବେ ବି କେଉଁ ଦଳକୁ ଏଇ ଭିତରେ ଯେଉଁ ବି ଦଳକୁ ଆପଣେଇବି, ପୁରା ଟିଲ୍ the end, ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ ସେ ଦଳରେ, କେବେ ଚେଞ୍ଜ ୱେଞ୍ଜ ହେବନି, କେବେ ନାହିଁ। ସେଇଟା ହେଇ ହିଁ ପାରିବନି, ଆମ ରକ୍ତରେ ସେଇଟା ନାହିଁ। ତ ଡିସିସନ୍ ସେଇ ହିସାବରେ ସେ ଟିକେ ଟାଇମ୍ ନେଉଛୁ।
ଓକେ, ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେଉଛନ୍ତି କେଉଁ ପାର୍ଟିରେ ଯୋଗ ଦେବେ, କିନ୍ତୁ ଇସାରା ଇସାରାରେ ଅନେକ କଥା କହିସାରିଛନ୍ତି। ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପାଇଁ ବହୁତ କିଛି ଇସାରା କରିଛନ୍ତି ମନ୍ମଥ ରାଉତରାୟ କେଉଁ ପାର୍ଟିକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।